ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ଗଂଜାମ ଜିଲ୍ଲା ଭଞ୍ଜ ନଗର କୋର୍ଟ ଏଏସଆଇ ରବୀନ୍ଦ୍ରନାଥ ବେହେରାଙ୍କ ପରଲୋକ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 4 ଦିନ ହେଲା ସେ କାଶ ଓ ଥଣ୍ଡାରେ ପୀଡ଼ିତ ଥିଲେ। ପରେ ସେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମେଡ଼ିକାଲ ଆସିଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ଅଧିକ ଖରାପ ହେବାରୁ ସେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ କରୋନା ସନ୍ଦେହରେ ତାଙ୍କ ଶବକୁ କେହି ବି ଛୁଇଁନଥିବା ବେଳେ ସଂସ୍କାର ମଧ୍ୟ କରାଯାଇ ନାହିଁ। ଏପରିକି ତାଙ୍କ ନିକଟରେ ଉପସ୍ଥିତ ଥିବା ତାଙ୍କ ସ୍ତ୍ରୀ ଓ ପୁଅ ମଧ୍ୟ ଶବକୁ ଛୁଉଁନାହାନ୍ତି। ଏ ସମ୍ପର୍କରେ ସକାଳୁ ଖବର ପାଇ ବରିଷ୍ଠ ସାମ୍ବାଦିକ ଭଗବାନ ପାଢ଼ୀ ସେଠାରେ ପହଞ୍ଚି ଅତିରିକ୍ତ ତହସିଲଦାରଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। କୋଦାଳ ମେଡ଼ିକାଲ ଠାରେ ତାଙ୍କ ଶବ ପଡ଼ିଥିବା ବେଳେ ଏଯାଏଁ ସେଠାରେ ଅନ୍ୟ କୌଣସି ପଦାଧିକାରୀମାନେ ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ହୋଇନାହାନ୍ତି। ଏଣୁ ଏହା ଉପରେ ଦୃଷ୍ଟି ଦେବାକୁ ଶ୍ରୀ ପାଢ଼ୀ ମତ ପ୍ରକାଶ କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।